ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ଚର୍ଚ୍ଚା, କଂଗ୍ରେସର ଅଭିଯୋଗ, ବାଡ଼ ଡେଇଁଛନ୍ତି ବିଜେଡି ସାଂସଦ, ଦାମ ବି କଲେ କଟାକ୍ଷ। ସେପ୍ଟେମ୍ବର 6ରେ ପୁଣି ଓଡ଼ିଶା ଆସିବେ ଅମିତ ଶାହା, କର୍ମକର୍ତ୍ତାଙ୍କୁ ଦେଇଥିବା ହୋମୱାର୍କର ହେବ ସମୀକ୍ଷା। ଏପଟେ ବିଜେପିର ମୁକାବିଲା ଲାଗି କାଉଣ୍ଟର ଷ୍ଟ୍ରାଟେଜି କରୁଛି ବିଜେଡି। ଜରିମାନାରେ ସରିବ କଥା ନା ମିଳିବ ଦଣ୍ଡ? 100% ଫାଇନ୍ ଦେବା ଲାଗି ଖଣି ଦୁର୍ନୀତିକାରୀଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବ ମାମଲାର ଭବିଷ୍ୟତ ନେଇ ଦ୍ୱନ୍ଦ୍ୱ। ନାମ ବଡ଼ା ଦର୍ଶନ ଥୋଡ଼ା, ହଜାର ହଜାର ପିଲା ହେଲେ ନାହିଁ ସର୍ବନିମ୍ନ ସୁବିଧା। କ୍ରିସ୍ ଟ୍ରାଇବାଲ ସ୍କୁଲ ନାଁରେ ସିଡବ୍ଲ୍ୟୁସିର ସଙ୍ଗୀନ ଅଭିଯୋଗ, କର୍ତ୍ତୃପକ୍ଷ କହିଲେ ମିଛ କଥା। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ପୂଜା ଓ ଶ୍ରାବଣର ଶେଷ ସୋମବାର, ଦେବକାର୍ଯ୍ୟରେ ବାଧା ଦେବ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିର ସମେତ ଅନ୍ୟ ଦେବପୀଠରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଏବଂ ବିରାଟ ବାହିନୀର ଲଙ୍କା ବିଜୟ, କଲମ୍ବୋ ଟେଷ୍ଟରେ ବାଜିମାତ କରି 2-0ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ଦେଖିବା ସମ୍ପୂର୍ଣ୍ଣ ଖବର। ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ଖବରକୁ ନେଇ ଏବେ ଘଣ୍ଟା ଚକଟା। କଂଗ୍ରେସ ସନ୍ଦେହ କରୁଛି ବିଜେଡି ଓ ଜେଡିୟୁର କିଛି ସାଂସଦ ଦଳର କଥା ନ ମାନି ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ଯଦିଓ ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ହ୍ୱିପ୍ ନଥାଏ, ତଥାପି ବିଜେଡି ସୁପ୍ରିମୋଙ୍କ ବୋଲ ନ ମାନି କିଛି ସାଂସଦ ବାଡ଼ ଡେଇଁଥିବା ସନ୍ଦେହ ସୃଷ୍ଟି ହୋଇଛି। ଏହି ସନ୍ଦେହ ନିଆଁରେ ଘିଅ ଢାଳି ଦଳର ଉପସଭାପତି ଦାମ ରାଉତ କଟାକ୍ଷ କରିଛନ୍ତି, କ୍ରସ୍ ଭୋଟିଂ କରିଥିବା ଏମ୍ପି ବିବେକ ନୁହେଁ, ଟଙ୍କା ଲୋଭରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବେ।
ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭେଙ୍କୟା ନାଇଡୁଙ୍କ ଖାତାକୁ ଅଧିକ 21ଟି ଭୋଟ ଆସିଲା କେଉଁଠୁ? ବାଡ଼ ଡେଇଁଛନ୍ତି କି ବିଜେଡି ସାଂସଦ? ସୁପ୍ରିମୋଙ୍କ ବୋଲ ନ ମାନି ଭେଙ୍କୟାଙ୍କୁ ବିବେକର ଭୋଟ ଦେଇଛନ୍ତି କି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦଳର ଉପସଭାପତି ଦାମୋଦର ରାଉତଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦାମ କହିଛନ୍ତି, ବିବେକ ନୁହେଁ, ଟଙ୍କା ପାଇଁ ବାଡ଼ ଡେଇଁଥାଇ ପାରନ୍ତି ବିଜେଡି ସାଂସଦ। ଗଣିତ କହୁଛି ଭେଙ୍କୟାଙ୍କୁ ମିଳିବା କଥା 495 ଭୋଟ, କିନ୍ତୁ ମିଳିଛି 516ଟି ଭୋଟ, ଅର୍ଥାତ୍ 21 ଜଣ ସାଂସଦ କ୍ରସ୍ ଭୋଟିଂ କରିଛନ୍ତି। ତେବେ ଗୁପ୍ତ ଭୋଟ ହୋଇଥିବାରୁ କେଉଁ ଦଳର କିଏ ସେ 21 ସାଂସଦ ଜାଣିବା କାଠିକର ପାଠ। ସଂସଦରେ ବିଜେଡିର ଅଛନ୍ତି 28 ଜଣ ସାଂସଦ, ଜେଡିୟୁର 12। ମିଳିତ ବିରୋଧୀ ପ୍ରାର୍ଥୀ ଗୋପାଳ କୃଷ୍ଣଙ୍କୁ ସମର୍ଥନ ଦେବାକୁ ଉଭୟ ଦଳ ଘୋଷଣା କରିଥିଲେ। ତେବେ ନୀତିଶ ଏନ୍ଡିଏରେ ସାମିଲ ହେବା ପରେ ଗଣିତ ଓଲଟପାଲଟ ହୋଇଥିବା କୁହାଯାଉଛି। ସେହିପରି ବିଜେଡିର କିଛି ଏମ୍ପି ବି ବିବେକ ଅନୁସାରେ ଭୋଟ ଦେଇଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରେ ଦକ୍ଷିଣ ଓଡ଼ିଶାର ଜଣେ ଓ ଭେଙ୍କୟାଙ୍କ ପ୍ରାର୍ଥିତ୍ୱକୁ ପୂର୍ବରୁ ସମର୍ଥନ କରିଥିବା କିଛି ସାଂସଦ ଥିବା କୁହାଯାଉଛି। ଏସବୁ ଚର୍ଚ୍ଚା ଭିତରେ କଂଗ୍ରେସ ସିଧାସଳଖ ନବୀନ ଓ ନୀତିଶଙ୍କ ଦଳର ଏମ୍ପିକୁ ସନ୍ଦେହ କରୁଛି।
ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହେଇଛି, ତାହା ପ୍ରମାଣିତ ହେଇଛି। ଯେତିକି ଭୋଟ ପାଇବା କଥା ତାଠୁ ଅଧିକା 21 ଖଣ୍ଡ ଭୋଟ ଭେଙ୍କୟା ନାଇଡୁ ପାଇଛନ୍ତି। ସନ୍ଦେହ ନିଶ୍ଚିତ ଭାବରେ ହେଉଛି ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିହାରର ଏମ୍ପି ଓଡ଼ିଶା ଏମ୍ପିଙ୍କ ବାବଦରେ।
ଏ ଯେଉଁ ତ ଭଲ ପାଇକି ତ ଦେଇନଥିବେ, ପଇସା ନେଇକି ଦେଇଥିବେ। ଆଉ ପଇସା ନେଇକି ଯଦି ଦେଇଥିବେ, ସେଠି ଯଦି ବିଜେପି ତରଫରୁ ପଇସା ଦିଆହେଉଛି, ଆମର ସାଂସଦ ହୁଅନ୍ତୁ କି ଆପଣଙ୍କର ବନ୍ଧୁ ହୁଅନ୍ତୁ, ପଇସା ନେଇକରି ଯେ ରାଜନୀତି କରନ୍ତି ସେ କ'ଣ ରାଜନୀତି କରିବା ଯୋଗ୍ୟ? ଆଉ ସମ୍ପତ୍ତି କରିବା ପାଇଁ ଯେଉଁମାନଙ୍କର ପ୍ରଭୁତ୍ୱ ପ୍ରବଳ ଥିବ ସେ ଦିଆ ନିଆ କରିକିରି ହେଇଥିବ, ତା ଦଳ କ'ଣ କଥା କ'ଣ କମିଟମେଣ୍ଟ କେଉଁଠି ଅଛି?
ବିଜେପି ବି କ୍ରସ୍ ଭୋଟିଂ ଚର୍ଚ୍ଚାକୁ ଅସ୍ୱୀକାର କରୁନାହିଁ। ଏନ୍ଡିଏର ଶକ୍ତିଠାରୁ ଅଧିକ ଭୋଟ ମିଳିବା ମୋଦିଙ୍କ କରିସ୍ମା ଓ ଏହା ଦଳୀୟ ବିଜୟ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭେଙ୍କୟା ନାଇଡୁଙ୍କର ଗତକାଲିର ବିଜୟ କୌଣସି ଏକ ଦଳୀୟ ବିଜୟ ବୋଲି ବିବେଚନା କରାଯିବ ନାହିଁ। ଏନ୍ଡିଏର ମୂଳ ଶକ୍ତିଠୁ ଢେର ଅଧିକା ଭୋଟ ପାଇକି ଭେଙ୍କୟା ନାଇଡୁ ଜିତିଲେ। ଏ ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ପିତ। ତାକୁ ଅସୂୟା କରିକି ଯଦି କେହି କିଛି କହୁଥିବ, ସେଇଟା ତାଙ୍କର ବିବେକ।
ଉପରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ବ୍ୟବସ୍ଥା ନାହିଁ, ତେଣୁ ଦଳୀୟ ନିଷ୍ପତ୍ତି ଅନୁସାରେ ଭୋଟ ଦେବା ପାଇଁ ବାଧ୍ୟ ନୁହନ୍ତି ସାଂସଦ। ଏବେ ପ୍ରଶ୍ନ, ଯଦି ବିଜେଡିର କିଛି ଏମ୍ପି ସୁପ୍ରିମୋଙ୍କ କଥା ନ ମାନି ଭେଙ୍କୟାଙ୍କୁ ଭୋଟ ଦେଇଥିବେ, ନବୀନ ସେମାନଙ୍କୁ ଚିହ୍ନଟ କରିବେ କେମିତି? ଯଦି ବା ଜାଣିପାରିବେ, କାର୍ଯ୍ୟାନୁଷ୍ଠାନ ହେବ କି? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2 ମାସ ପରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେପ୍ଟେମ୍ବର 6ରୁ ଆରମ୍ଭ ହେଉଥିବା ଏହି ଗସ୍ତରେ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିବା ହୋମୱାର୍କର ଶାହା ସମୀକ୍ଷା କରିବେ। ମିଶନ 2019 ନକ୍ସାକୁ ଆଗକୁ ନେବେ ମୁଖିଆ। ଏପଟେ ବିଜେପିକୁ କାଉଣ୍ଟର ପାଇଁ ବିଜେଡି ଚଳାଇଛି ଜୋରଦାର କସରତ।
120 सीटों पर चुनाव नहीं जीतते, हम आराम नहीं करेंगे मित्रों।
ଟାର୍ଗେଟ 120। ଏଥିପାଇଁ ନକ୍ସା ପ୍ରସ୍ତୁତ, ପାଠଶାଳା ବି ପ୍ରସ୍ତୁତ। ଆସିବେ ଶାହା ସାର୍, କରିବେ ହୋମୱାର୍କର ସମୀକ୍ଷା। ସେପ୍ଟେମ୍ବର 6ରୁ 8 ଯାଏଁ ଚାଲିବ ରାଜ୍ୟ ବିଜେପିର ଶାହା ପାଠଶାଳା।
3 ଦିନରେ ହେବ 26 ପ୍ରକାର କାର୍ଯ୍ୟକ୍ରମ। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ କେମିତି ଚାଲିଛି, ତୃଣମୂଳ ସ୍ତରରେ କେତେ ଶକ୍ତ ହୋଇଛି ଦଳର ମୂଳଦୁଆ, ସେ ଫୁଙ୍କିଥିବା ମନ୍ତ୍ର କେତେ କାଟୁ କରିଛି, ଏସବୁର ହିସାବ ନିକାଶ କରିବେ। ବିଜେପିର ସିକ୍ରେଟ କମାଣ୍ଡୋ ବିସ୍ତାରକ ବାହିନୀ କେମିତି ତାର କାୟା ମେଲାଇଛି ସେ କଥା ବି ପଚାରି ବୁଝିବେ। କୁହାଯାଉଛି ଏଣିକି ପ୍ରତି 2 ମାସରେ ଥରେ ଶାହା ଓଡ଼ିଶା ଆସିବେ ଆଉ ଦେଇଥିବା କାମର ସମୀକ୍ଷା କରିବେ। ସେପଟେ ଅମିତଙ୍କ 120 ଟାର୍ଗେଟକୁ ତାଚ୍ଛଲ୍ୟ କରିଛନ୍ତି ଦାମ।
राष्ट्रीय अध्यक्ष जी 6, 7, 8 सितंबर को उड़ीसा आ रहे हैं। नवीन बाबू तो गरीबों की मदद कर ही नहीं सकते, नवीन बाबू तो उड़ीसा का विकास कर ही नहीं सकते। जब यह स्टैम्प चारों ओर लग गया है तो यह सरकार जाने वाली है और सरकार को जाना तय है।
ଏ 10କୁ ମୁଁ 6କୁ ଖସେଇଦେବି ଆଥରକୁ ଆର ଏକାଟିଆ ମୁଁ କହୁଛି। ଚିତ୍ତ ଡରେଇବା ଉଚିତ ନୁହଁ, ସାହସର ସହିତ ସମ୍ମୁଖୀନ ହେବାର ଅଛି। ତେଣୁ ମୁଁ ତ ଖୋଲାଖୋଲି ଭାବରେ କହୁଛି, ଆମେ ସାଧାରଣ ଜୀବନକୁ ଆସିଛୁ। ସାଧାରଣ ଜୀବନରେ ଥାଇ ଆମେ ସ୍ୱାଭିମାନକୁ ବଳି ଦେବୁନୁ ବା ସମ୍ପତ୍ତି ପାଇଁ କାହାର ଦ୍ୱାରସ୍ଥ ହେବୁନାହୁଁ।
ଲୋକଙ୍କ ପାଖକୁ ଯିବାକୁ ଏଇ ମାସରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେପି। ଏ ଭିତରେ ଅଛି 10ରୁ 14 ତାରିଖ ଯାଏଁ ତ୍ରିରଙ୍ଗା ଯାତ୍ରା ଓ 16ରୁ ଅଗଷ୍ଟ 30 ଯାଏଁ ନୟା ଭାରତ ମନ୍ଥନ କାର୍ଯ୍ୟକ୍ରମ। ଏପଟେ ବିଜେପିକୁ କାଉଣ୍ଟର ପାଇଁ ବିଜେଡି ବି ସଜାଗ। ପଞ୍ଚାୟତ ନିର୍ବାଚନ ଝଟକା ପରେ ଆମ ଗାଁ ଆମ ବିକାଶ ଓ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ ଆଳରେ ଉଭୟ ଗାଁ ଓ ସହରୀ ଭୋଟକୁ ଅତୁଟ ରଖିବାକୁ ପ୍ରୟାସ ଚଳାଇଛି ଦଳ।
ମୁଁ ଏତିକି କହିପାରିବି ଯେ ବିଜୁ ଜନତା ଦଳ ପୁଣି ସରକାରକୁ ଆସିବ ଏବଂ ସରକାର ଗଢ଼ିବ ୱିଥ୍ ଏ ଗୁଡ୍ ମାର୍ଜିନ୍। ଆମର କ'ଣ ଖାଲି ଗୋଟିଏ ଆମ ଗାଁ ଆମ ବିକାଶ ହେଉଛି? କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଯେଉଁ ଫିଲ୍ମ ଅଛି, ତା ଉପରେ ମଧ୍ୟ ଆମର ଡେମନଷ୍ଟ୍ରେସନ୍ ହେଉଛି।
19 ପାଇଁ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିର ଏବେଠୁ ଏ କସରତ ରାଜନୈତିକ ପାଣିପାଗକୁ ସରଗରମ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଦୁର୍ନୀତିରେ ସମ୍ପୃକ୍ତ ଲିଜ୍ଧାରୀ କେବଳ ଜରିମାନା ଦେଇ ଖସିଯିବେ ନା ସେମାନଙ୍କ ବିରୋଧରେ ଚାଲିଥିବା ମାମଲା ଆଗକୁ ଚାଲିବ? ସେହିପରି ଖଣି ଦୁର୍ନୀତି ନେଇ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ ତାକୁ ନେଇ ବି ପ୍ରଶ୍ନ ଉଠିଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଖଣି ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ପୂର୍ବରୁ ଥିବା ମାମଲା ଆଗକୁ ଚାଲିବ ନା ନାହିଁ? ଖଣି ଦୁର୍ନୀତି ବାବଦକୁ 100% ଜରିମାନା ଦେଇଦେଲେ ସମସ୍ତ ଅଭିଯୋଗ ମାଫ ହୋଇଯିବ ବୋଲି ସାଧାରଣରେ ଧାରଣା ସୃଷ୍ଟି ହୋଇଛି। ତେବେ ସୁପ୍ରିମକୋର୍ଟ ଏମ୍ଏମ୍ଡିଆର୍ ଆକ୍ଟର ତର୍ଜମା କରି କହିଛନ୍ତି ଯେ ଯଦି ଲିଜ୍ ଏରିଆ ବାହାରେ ଖଣି ଖନନ କରାଯାଇଥାଏ କିମ୍ବା ଲିଜ୍ର ସର୍ତ୍ତ ଖିଲାପ ହୋଇଥାଏ, ତେବେ ଆଇନର ଧାରା 21(1) ଅନୁସାରେ ସମ୍ପୃକ୍ତ ଖଣି ଲିଜ୍ଧାରୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ ହେକ୍ଟର ପିଛା 5 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ଦୁର୍ନୀତି ବାବଦକୁ କେବଳ ଫାଇନ୍ ଦେଇଦେଲେ ଯେ ସମସ୍ତ ଅନିୟମିତତା ମାଫ ହୋଇଯିବ ତାହା ନୁହେଁ। ଏ ସମ୍ପର୍କରେ କ'ଣ କହୁଛନ୍ତି ଆଇନଜୀବୀ, ଶୁଣନ୍ତୁ।
ସୁପ୍ରିମକୋର୍ଟ କେବେ ଏଭଳି ଏକ ଭୁଲ ଜଜମେଣ୍ଟ ଦେଇନଥିବେ ବା କହିନାହାନ୍ତି ତାଙ୍କ ଏଥିରେ ଯେ ଫରେଷ୍ଟ ଲ୍ୟାଣ୍ଡ ଜଣେ ଇଲିଗାଲି ଖୋଲିକି ଚୋରି କରିକି ନେଇଥିବ ଏବଂ ସେକୁ ଏଇ ଜଜମେଣ୍ଟକୁ କଭର କରି ସେ ମଧ୍ୟ ବେନିଫିଟ୍ ପାଇଯିବ। ଏବଂ ଯେଉଁମାନେ ଏବଂ ମାଇନିଂ ଲିଜ୍ ଯେଉଁମାନଙ୍କର ଏକ୍ସପାୟାର ହେଇଛି, ଯେଉଁ ଏରିଆ ତାଙ୍କୁ ଦିଆହେଇଛି ସେ ଏରିଆ ବାହାରେ ଯେଉଁମାନେ ମଧ୍ୟ ଯାଇକି ଖୋଳୁଛନ୍ତି, ସେଗୁଡ଼ାକ ସବୁ ଏମାଉଣ୍ଟସ୍ ଟୁ ଚୋରି, ଥେଫ୍ଟ, ଚୋରିଟାକୁ କହିନାହାନ୍ତି ଲିଗାଲାଇଜ୍ କରିଦିଅନ୍ତୁ ପଇସା ନେଇକି, ଏ କଥା କହିନାହାନ୍ତି ଜଜମେଣ୍ଟରେ।
ଯେଉଁମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ତାର ତୁରନ୍ତ ଶୁଣାଣି ଓ ଯେଉଁମାନଙ୍କୁ ଫାଇନ୍ ହୋଇଛି ତୁରନ୍ତ ଫାଇନ୍ ଆଦାୟ ଲାଗି କହିଛନ୍ତି ସୁପ୍ରିମକୋର୍ଟ। ବେଆଇନ ଖନନ ଓ ଅନିୟମିତତା ପାଇଁ ରାଜ୍ୟର 102ଟି ଖଣିକୁ ବନ୍ଦ କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ବିରୋଧରେ ଭିଜିଲାନ୍ସ ଫୌଜଦାରୀ ମାମଲା ରୁଜୁ କରି ତଦନ୍ତ କରୁଛି। କେତେ ଜଣ ଅଭିଯୁକ୍ତ ଜେଲରେ ଥିବାବେଳେ ଆଉ କେତେ ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ସୁତରାଂ ଭିଜିଲାନ୍ସ ମାମଲା ସମେତ ଅନ୍ୟ ଫୌଜଦାରୀ ମାମଲା ଚାଲୁ ରହିବ।
ଏରିଆ ବାହାରେ କରିଛନ୍ତି ତାଙ୍କ ପାଇଁ ଗୋଟା କରିଛନ୍ତି। ଯେଉଁମାନେ ଏକ୍ସେସ୍ ମାଇନିଂ କରିଛନ୍ତି, ମାଇନିଂ ପ୍ଲାନ୍ ବାହାରେ, ମାଇନିଂ ପ୍ଲାନ୍ ନଥାଇ, ଯେଉଁମାନେ ଏନଭାରମେଣ୍ଟାଲ କ୍ଲିୟରାନ୍ସ ନଥାଇ କରିଛନ୍ତି, ସେମାନେ ପାଇଁ କରିଛନ୍ତି ଯେ 100% ସେମାନେ ଜରିମାନା ଦେବେ। ଜଙ୍ଗଲ ଜମିର ଭାୟୋଲେସନ୍ ସେଥିପାଇଁ ମାନେ ପନିସମେଣ୍ଟ ଅଛି, ତାର ତର୍ଜମା ତ କରିନାହାନ୍ତି, ସିଏ ଆଉ ଗୋଟାଏ ପର୍ଯ୍ୟାୟ।
ତେବେ ସୁପ୍ରିମକୋର୍ଟଙ୍କ ରାୟ ଓ ଏହାର ତର୍ଜମା କରି ସରକାର ଆଗକୁ କି କାର୍ଯ୍ୟାନୁଷ୍ଠାନ କରୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଟ୍ରାଇବାଲ ପିଲାଙ୍କୁ ପାଠ ପଢ଼ାଇ ବାହାବା ନେଉଥିବା କିସ୍ ନାଁରେ ସଙ୍ଗୀନ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା child welfare committee spot visit କରିବା ପରେ କିସ୍ର ଗୁମର ପଦାରେ ପଡ଼ିଛି। ପିଲାମାନଙ୍କୁ ଅତି ଦୟନୀୟ ସ୍ଥିତିରେ ଏଠାରେ ରଖାଯାଇଥିବା ସିଡବ୍ଲ୍ୟୁସି କହିଛି। ଏନେଇ କିସ୍ କର୍ତ୍ତୃପକ୍ଷଙ୍କୁ ଡିରେକ୍ଟିଭ୍ ଜାରି କରାଯିବ ବୋଲି କମିଟି ସୂଚନା ଦେଇଛି।
କିସ୍ ଟ୍ରାଇବାଲ ସ୍କୁଲ ନାଁରେ ଗୁରୁତର ଅଭିଯୋଗ। ଏଠାରେ ଛାତ୍ରଛାତ୍ରୀଙ୍କୁ ମିଳୁନି ସର୍ବନିମ୍ନ ସୁବିଧା।
ଗତ ଜୁନ୍ ମାସରେ ସ୍ପଟ୍ ଭିଜିଟ୍ କରିଥିବା ଚାଇଲ୍ଡ ୱେଲଫେୟାର କମିଟି ନିଜ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ଏ ହେଉଛି CWC ଦେଇଥିବା ରିପୋର୍ଟର ନକଲ। ରିପୋର୍ଟ ଅନୁସାରେ ଏଠାରେ ରହି ପାଠ ପଢୁଥିବା ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉନାହିଁ, ଯାହାଫଳରେ ସେମାନେ କୁପୋଷଣର ଶିକାର ହେଉଛନ୍ତି। ପିଲାମାନେ ରହୁଥିବା କୋଠରୀଗୁଡ଼ିକ ଅତି ଛୋଟ ଓ ପରିବେଶ ଏକଦମ ଅସ୍ୱାସ୍ଥ୍ୟକର। ପିଲାଙ୍କ ଲାଗି ପର୍ଯ୍ୟାପ୍ତ ସଂଖ୍ୟକ ଟଏଲେଟ୍ ମଧ୍ୟ ନାହିଁ। ବଡ଼ କଥା ହେଲା, କିସ୍ ଟ୍ରାଇବାଲ ସ୍କୁଲ ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ପଞ୍ଜୀକୃତ ହୋଇନାହିଁ କି କିସ୍ କର୍ତ୍ତୃପକ୍ଷ ମହିଳା ଓ ଶିଶୁ ବିକାଶ ବିଭାଗର ଗାଇଡଲାଇନକୁ ପାଳନ କରୁନାହାନ୍ତି। ଏନେଇ ଖୁବ୍ ଶୀଘ୍ର କିସ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି CWC କହିଛି।
ଆମେ ଆକ୍ଚୁଆଲି 19 ତାରିଖ ଦିନ ଆମେ DCPO ଏବଂ ଆମ CWC members 6 ଜଣିଆ ଗୋଟେ ଟିମ୍ ଯାଇଥିଲୁ। ସେକ୍ରେଟାରୀ RN Das, CEO ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ତାଙ୍କୁ ସେଠି ଆମେ ତାଙ୍କ ସାଥିରେ ଦେଖା କରିଥିଲୁ। କିସ୍ର ଯେଉଁ ଆସିଛି କମ୍ପ୍ଲେନ୍ କିସ୍ ଇଏରେ ଆମେ ସେ ବିଷୟରେ ଡିସ୍କସନ୍ କଲୁ।
ଆମେ ଗୋଟେ ଡାଇରେକ୍ଟିଭ୍ସ ଇସ୍ୟୁ କରୁଛୁ କିସ୍ର ଅଥରିଟିକି ଯେ ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ କେୟାରରେ ଯେଉଁଠି କମି ଅଛି, ସେଇଟାକୁ ସେମାନେ ଖୁବ୍ ଶୀଘ୍ର ପୂରଣ କରିବା ଦରକାର। ଆମେ ଗୋଟେ ଟାଇମ୍ ଲାଇନ୍ ମଧ୍ୟ ଦେବୁ କି ଗଭର୍ଣ୍ଣମେଣ୍ଟରେ WCD department ହେଉ ବା ଟ୍ରାଇବାଲ୍ ୱେଲଫେୟାର ଡିପାର୍ଟମେଣ୍ଟ ହେଉ, କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ତାକୁ ଇନ୍ସପେକ୍ସନ୍ କରିବା ଦରକାର।
କିସ୍ ନାଁରେ ଆହୁରି ଏକ ସଙ୍ଗୀନ ଅଭିଯୋଗ ବି ଆସିଛି। ତାହା ହେଉଛି ଏଠାରେ ରହି ପାଠ ପଢୁଥିବା ପିଲା ନିଖୋଜ ହୋଇଯିବା। ଏଠାକାର କିଛି ପିଲା ନିଖୋଜ ହୋଇଯାଇଛନ୍ତି। ଏ ବାବଦରେ ହାଜର ହେବା ପାଇଁ CWC notice ଦେଇଥିଲେ ବି କର୍ତ୍ତୃପକ୍ଷ ତାକୁ ବେଖାତିର କରିଚାଲିଛନ୍ତି। ଏବେ କିସ୍ରେ 25,318 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏତେ ସଂଖ୍ୟକ ପିଲା ରହୁଥିଲେ ବି ମହିଳା ଓ ଶିଶୁ ବିକାଶ କିମ୍ବା ଆଦିବାସୀ କଲ୍ୟାଣ ବିଭାଗ ଅଧିକାରୀ କେବେ ବି ସ୍କୁଲ ପରିଦର୍ଶନ କରିନାହାନ୍ତି।
ଏବଂ ଯଦି ସେଭଳି କୌଣସି ଅନୁଷ୍ଠାନ ବ୍ୟତିକ୍ରମ କରୁଥାଏ, ତାହେଲେ ଆମ ଦୃଷ୍ଟିକୁ ଆସିଲେ ଆମେ ତାର ପ୍ରତିକାର କରିବୁ। ତଥାପି ଏଥିପାଇଁ ବିଧି ନୀତି ନିୟମ ନିର୍ଦ୍ଧାରଣ କରିବା ପାଇଁ ଆମେ ମଧ୍ୟ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ। ଆମ ଦୃଷ୍ଟିକୁ ଯଦି ଆସିବ, ସରକାର ଗୋଟେ ଆପଣ ଜାଣନ୍ତୁ, any sort of irregularity in anywhere, ତା ପାଇଁ ମଧ୍ୟ ଅଛି କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନୀତି ନିଧି ଅଛି।
କିସ୍ ଆମ SC ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ ନୁହନ୍ତି। ସେ CWC କ'ଣ ରେକମେଣ୍ଡେସନ୍ କରିଛନ୍ତି, ସେ ରେକମେଣ୍ଡେସନକୁ ଅନୁଧ୍ୟାନ କଲା ପରେ ଯାହା କିଛି ସରକାର କ'ଣ ପଦକ୍ଷେପ ନେଇପାରିବେ, ତା ଉପରେ ଆମେ ଯାହା ଆଇନ ମୁତାବକ ଆମେ ପଦକ୍ଷେପ ନେବୁ।
CWC report ଅନୁଯାୟୀ କିସ୍ରେ ବ୍ୟାପକ ଅନିୟମିତତା ହେଉଛି। ଏହି ଅନିୟମିତତା ସମ୍ପର୍କରେ ଆମେ କିସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
CWCର ରିପୋର୍ଟ ସତ୍ତ୍ୱେ ଏଯାଏଁ କିସ୍ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେବେ CWC ତଦନ୍ତ ସମ୍ପର୍କିତ ଖବର ମିଥ୍ୟା ଓ ଅମୂଳକ ଦର୍ଶାଇ କିସ୍ କର୍ତ୍ତୃପକ୍ଷ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କଟକରୁ ଦେବାଶିଷ ମହାନ୍ତି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।
ଗ୍ରାମାଞ୍ଚଳର ବିକାଶ ପାଇଁ ତିଆରି ହେଉଛି କୋଟି କୋଟି ଟଙ୍କାର ଯୋଜନା। ହେଲେ ବଲାଙ୍ଗୀର ଭୁର୍ସିପାଲି ଗାଁର ଦୁର୍ଦ୍ଦଶାର ଚିତ୍ର ଏସବୁ ଯୋଜନାକୁ ଉପହାସ କରୁଛି। କାରଣ ସହର ନିକଟରେ ଥିଲେ ବି ଅନ୍ଧାରୀ ଜୀବନ ଜିଉଛନ୍ତି ଏଠାକାର ବାସିନ୍ଦା। ଗାଁ ପାଖରେ ଯାଇଥିବା ନଈରେ ପୋଲଟିଏ ନଥିବାରୁ ବର୍ଷକୁ 4 ମାସ ଜଳବନ୍ଦୀ ହୋଇଯାଏ ଜୀବନ। ମୌଳିକ ସୁବିଧା ତ ସାତ ସପନ। ଓଟିଭିର ଏହି ବିଶେଷ ରିପୋର୍ଟ।
ଉଛୁଳା ନଈରେ ଭଉଁରୀ ଖେଳୁଛି ବର୍ଷା ପାଣି, ତା ସହିତ ବିଷଧର ସାପଙ୍କ ଭୟ। ଆଉ ତାରି ଭିତରେ ନଈ ପାର ହେଉଛନ୍ତି ପିଲାଠୁ ବୟସ୍କ। ଯେତିକି ଭୟଙ୍କର ସେତିକି ବିପଦପୂର୍ଣ୍ଣ। ତେବେ ବଲାଙ୍ଗୀର ସହର ଉପକଣ୍ଠ ଭୁର୍ସିପାଲି ଗାଁ ଲୋକଙ୍କ ପାଇଁ ଆଉ କୌଣସି ଚାରା ନାହିଁ। ଗନ୍ତବ୍ୟ ସ୍ଥଳକୁ ଯିବାକୁ ହେଲେ ଏ ହେଉଛି ଏକମାତ୍ର ରାସ୍ତା। ପୋଲ ଖଣ୍ଡେ ନଥିବାରୁ ବର୍ଷା ଦିନେ ଏମିତି ଜୀବନକୁ ପାଣି ଛଡ଼ାଇ ନଈ ପାର ହୁଅନ୍ତି ଛାତ୍ରଛାତ୍ରୀ, ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ଆମେ ଏଇଟା ହସ୍ପିଟାଲ ଯାଇଛୁ, ଝାଡ଼ା ବାନ୍ତି ଥି ଜୋର ଦେଖିକି ଯାଉଛୁ। ଏଇଟା ନଦୀ ଖଣ୍ଡି ଠିଆ ହେଇଛୁ, ନହେଲେ ନା ପହଁରି ପହଁରା କରି ବି ଯାଉଛୁ।
ସବୁଦିନ ରାସ୍ତାରେ ଆସୁଁ, ଦୁଇ ଖଣ୍ଡ ଧରିକରି ପଡ଼ି ଆସୁଁ, ଆରୁ ବଡ଼ ଲୋକ ଲହକେଇ ଦେସନ୍, ଆର୍ କେନ୍ ପଢ଼ି ଯାଇ ନି ପାରୁ।
ସବୁ ପଡ଼ିଆରେ ଦିନେ ଦିନେ ହିଟି ପଡ଼୍ସୁଁ କାଦ ପିଛଲତି। ଆଉ ଜୁରେ ଦିନେ ଆଜ୍ଞା ଫୁଲ୍ ବି ପାଏନ୍ ଆସି 2 ମାସ 3 ମାସ ବି ପଢ଼ି ବି ନି, 4 ମାସ ବି ଅଷାଢ଼ 4 ମାସ।
ଭୁର୍ସିପାଲି ଗାଁ ଲୋକଙ୍କ ଦୁଃଖ ଯେ କେବଳ ଏହି ନଈ ତା ନୁହେଁ। ଦେଖନ୍ତୁ ଏହି ରାସ୍ତାକୁ, କାଦୁଅ ପଚ ପଚ ଲାଗୁଛି ସତେ ଯେମିତି ଚାଷ ଜମି। ଗାଁ ଦାଣ୍ଡର ଅବସ୍ଥା ବି ନ କହିଲେ ଭଲ। ସହର ଉପକଣ୍ଠରେ ଥିଲେ ବି ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି ଏହି ଗାଁ।
ତେବେ ଜିଲ୍ଲାପାଳ କହିଛନ୍ତି, ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ଆମକୁ ଆସେସମେଣ୍ଟ କରିବାକୁ ପଡ଼ିବ। ଆମେ ଆମ ଟିମ୍ ପଠାଇକି ଚେକ୍ କରିଦେବୁ ପିଲାମାନଙ୍କୁ କ'ଣ ସୁବିଧା କରାଯିବ। ପିଲାମାନଙ୍କ ପାଇଁ ଯେଉଁ ବି ସୁବିଧା କରିବାକୁ ଅଛି, ସେତେ ସୁବିଧା ଆମେ ଏନ୍ସିଓର କରାଇବୁ।
ସଫଳତାର ସହ ମଙ୍ଗଳକୁ ଯାତ୍ରା କରିଛୁ, ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖିଛୁ, କିନ୍ତୁ ଏବେ ବି ଗାଁକୁ ପାଦଚଲା ରାସ୍ତାଟିଏ ନାହିଁ। ଅବସ୍ଥା ଦେଖିଲେ ବ୍ୟବସ୍ଥାକୁ ନେଇ ଯେ କେହି ବି ସନ୍ଦେହ କରିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
କାୟା ମେଲାଉଛି ସ୍ୱାଇନ୍ ଫ୍ଲୁ। ବର୍ତ୍ତମାନ ସୁଦ୍ଧା 34 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଜଣଙ୍କ ମୃତ୍ୟୁ ଘଟିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ରୋଗୀ ସୁସ୍ଥ ହୋଇ ଫେରିବା ପରେ ରୋଗୀ ସଂଖ୍ୟା ହ୍ରାସ ପାଇଛି। ସେପଟେ ସ୍ୱାଇନ୍ ଫ୍ଲୁର ସ୍ଥିତି ନେଇ ସମୀକ୍ଷା କରିବା ପରେ ବିଭିନ୍ନ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନା ନିଜସ୍ୱ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 7, କୋରାପୁଟରେ 4 ଓ ସୁନ୍ଦରଗଡ଼ରେ 2 ଜଣ ରୋଗୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସ୍ୱାଇନ୍ ଫ୍ଲୁ ସ୍ଥିତିକୁ ଦେଖି ସତର୍କ ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 2013ରେ ଜଣେ ଏବଂ 2015ରେ 13 ଜଣ ବ୍ୟକ୍ତିଙ୍କର ଓଡ଼ିଶାରେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସମଗ୍ର ଦେଶରେ ପ୍ରାୟ 12,500 ରୋଗୀ ଚିହ୍ନଟ ହୋଇଛନ୍ତି।
ସିଡିଓମାନଙ୍କୁ, ପ୍ରତ୍ୟେକ ମେଡ଼ିକାଲ କଲେଜମାନଙ୍କୁ, ଇଭେନ୍ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ତାଙ୍କ ଲେବୁଲରେ ସଚେତନ ହେବେ ଆଉ ସର୍ଭିଲାନ୍ସ ମଧ୍ୟ କରିବେ। ଏଇ ଟାଇପ୍ର ଥଣ୍ଡା, କାଶ, କଫ କ'ଣ ଆସୁଛି, ତଳ ଲେବୁଲରେ, ବ୍ଲକ ସ୍ତରରେ, ଗାଁ ସ୍ତରରେ ସମସ୍ତଙ୍କୁ କେମିତି ସଚେତନ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ ସଚେତନ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ରାଉରକେଲା ସାରନଗରୀ ଇନ୍ଦିରାପାଲିରେ ଗ୍ୟାସ୍ ଲିକ୍ ଘଟଣାରେ ଦୁଇ ଭଉଣୀଙ୍କ ପରେ ସେମାନଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗୁରୁତର ଆହତ ସୁରେଶ ତ୍ରିପାଠୀ ଆଜି ଅପରାହ୍ନରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ପୂର୍ବରୁ ଆଜି ଭୋରୁ ସୁରେଶଙ୍କ 5 ବର୍ଷର ସାନ ଝିଅ ପ୍ରାଚୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଗତକାଲି ତାଙ୍କର ବଡ଼ ଝିଅ 7 ବର୍ଷୀୟ ସ୍ମୃତି ପ୍ରାଣ ହରାଇଥିଲେ। ଏବେ ଗୁରୁତର ଅବସ୍ଥାରେ ସୁରେଶଙ୍କ ପତ୍ନୀ ସୁଚିତ୍ରା ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କର ଚିକିତ୍ସା ଲାଗି ବହୁ ଅର୍ଥ ଖର୍ଚ୍ଚ ହେଉଥିବାରୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସମ୍ପର୍କୀୟ। ଗତ 31 ତାରିଖରେ ସୁରେଶଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଏଥିରେ ସୁରେଶଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାରେ ଗ୍ୟାସ୍ ସିଲିଣ୍ଡର ବିତରକଙ୍କ ନାଁରେ ଜଳଦା ଫାଣ୍ଡିରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ଏବେ ସବୁ ଠାକୁରଙ୍କ ଉପରେ ତ ଆମେ ଦେଖୁଛୁ। ସିଏମ୍ ସାର୍ଙ୍କୁ ବି ଟିକେ ଅନୁରୋଧ କରୁଛୁ କି ସେ ଯଦି କିଛି କରିପାରିବେ ଏଇ ଜିନିଷରେ ବି ଆମକୁ ଟିକେ ସାହାଯ୍ୟ, ଆଉ ଟିକେ ଯଦି ତାଙ୍କର ମାନେ ସ୍ୱାସ୍ଥ୍ୟ ମାନେ ଟିକେ ସୁଧାର କରିବା ପାଇଁ ଯଦି ଟିକେ ହେଲ୍ପ କରିପାରିବେ, ତାହେଲେ ଆମେ ତାଙ୍କ ପାଖରେ ଚିରଉପକୃତ।
ସୋସିଆଲ ସାଇଟ୍ସରେ ଆପତ୍ତିଜନକ ଚାଟିଂ ଅଭିଯୋଗ ଘଟଣାକୁ ନେଇ ବରିଷ୍ଠ ସାହିତ୍ୟିକ ହରପ୍ରସାଦ ଦାସଙ୍କ ମାନହାନି ମକଦ୍ଦମା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏତଲାରେ ଥିବା କିଛି ବ୍ୟକ୍ତି। ପ୍ରାବନ୍ଧିକ ତଥା ସ୍ତମ୍ଭକାର ଅସିତ ମହାନ୍ତି କହିଛନ୍ତି, ସେ ଲେଖିଥିବା ନିର୍ଦ୍ଦିଷ୍ଟ ଏକ ଆଲେଖ୍ୟରେ ହରପ୍ରସାଦ ଦାସଙ୍କ ନାମ ଉଲ୍ଲେଖ ନଥିଲା। ଏଭଳି ସ୍ଥିତିରେ ହରପ୍ରସାଦ ମାନହାନି ମକଦ୍ଦମା ଦାୟର କଲେ କିପରି ବୋଲି ପ୍ରଶ୍ନ କରିବା ସହ ବରଂ ସେ ସାଇବର ସେଲ୍କୁ ଯାଇ ଅଭିଯୋଗ କରିବା ଦରକାର ବୋଲି କହିଛନ୍ତି ଅସିତ। ସେହିପରି ଏତଲାରେ ଥିବା ଉମାକାନ୍ତ ରାଉତ ମଧ୍ୟ କହିଛନ୍ତି, ଅମିୟ ପାଣ୍ଡବ ନାମକ ଜଣେ ବ୍ୟକ୍ତି ସୋସିଆଲ ସାଇଟ୍ସରେ ପୋଷ୍ଟ କରିଥିବା ଏକ ତଥ୍ୟକୁ ସେ ସେୟାର କରିଥିଲେ, କିନ୍ତୁ ହରପ୍ରସାଦଙ୍କ ମାନହାନି ହେଲା ଭଳି କାମ ସେ କରିନାହାନ୍ତି ବୋଲି କହିଛନ୍ତି। ଗତକାଲି ହରପ୍ରସାଦ ଦାସ 8 ଜଣଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ଏକ ଦୈନିକ ଖବରକାଗଜର ସମ୍ପାଦକ, ପ୍ରକାଶକ ତଥା ମୁଦ୍ରକଙ୍କ ସମେତ ମନୁ ଦାସ, ଅସିତ ମହାନ୍ତି, ଅମିୟ ପାଣ୍ଡବ, ଉମାକାନ୍ତ ରାଉତ, ପଲ୍ଲୀଶ୍ରୀ ପଟ୍ଟନାୟକ, କୁଳାଙ୍ଗାର ଏବଂ ବିମଳେନ୍ଦୁ ମହାନ୍ତିଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି।
ଯେଉଁ ଘଟଣା ଗଣମାଧ୍ୟମରେ ଚର୍ଚ୍ଚିତ ହେଇଛି, ସେଇ ଘଟଣାର ପ୍ରତିଫଳନ ଆମ ସାହିତ୍ୟରେ କେମିତି, ଅତୀତର ଲେଖା ଗୁଡ଼ିକରେ କିମ୍ବା ବର୍ତ୍ତମାନର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଲେଖା ଗୁଡ଼ିକ ଅଛି ସେଥିରେ କେମିତି ପ୍ରତିଫଳିତ ହେଇଛି, ସେଇ କଥା ମୁଁ ଲେଖିଛି। ସେଥିରେ ହରବାବୁଙ୍କର ନାଁ କେଉଁଠି ନାହିଁ।
ମୁଁ ଦେଖିଲା ବେଳକୁ ଅମିୟ ପାଣ୍ଡବ ସେ ପ୍ରଥମେ ଫେସବୁକ୍ରେ ତାକୁ ଛାଡ଼ିଛନ୍ତି। ମୁଁ ସେଇଟାକୁ ବୋଧହୁଏ ସେତେବେଳେ ସେୟାର କରିଦେଇଛି ଏଇଟା, କିନ୍ତୁ କିଏ କ'ଣ ମୁଁ ଜାଣିନି। ମୁଁ କହିଲି ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତେ ସତର୍କ ରୁହନ୍ତୁ ଏବଂ ସାହିତ୍ୟରେ କ'ଣ ଏମିତି ଜିନିଷ ହୁଏ ଏ କଥା ସେଇ ଯେଉଁ ଲେଖା ହେଇଥିଲା ସେଇଆ ହିଁ ଇଏ। ଆଉ ମୁଁ କେଉଁଠି କାହାର ନାଁ ନେଇନି କି ମୋର ଏପର୍ଯ୍ୟନ୍ତ ଚିନ୍ତାରେ ବି ସୁଦ୍ଧା ନାହିଁ।
କାଲି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମଦିନ, ପୁଣି ଶ୍ରାବଣର ଶେଷ ସୋମବାର। ଆଉ କାଲି ଭଳି ଦିନରେ ଚନ୍ଦ୍ରଗ୍ରହଣ ଲାଗୁଛି। ଦିନ 1:52ରୁ ହାଣ୍ଡି ଛାଡ଼। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ନୀତିକୁ ତ୍ୱରାନ୍ୱିତ କରାଯିବା ସହ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି।
ମହାକାଶରେ ଛାଇ ଆଲୁଅର ଖେଳ। ପୃଥିବୀ ଛାଇରେ ଢାଙ୍କି ହୋଇଯିବେ ଜହ୍ନମାମୁଁ। ହେଲେ ସମ୍ପୂର୍ଣ୍ଣ ନୁହେଁ, ଆଂଶିକ। ଚନ୍ଦ୍ରର ମାତ୍ର 25% ଅଂଶକୁ ମାଡ଼ିଯାଇ ଉଜ୍ଜ୍ୱଳତାକୁ ଊଣା କରିଦେବ ଗ୍ରହଣ। ରାତି 10ଟା 51ରୁ ଗ୍ରହଣ ଲାଗିବା ଆରମ୍ଭ ହେବ ଏବଂ ଛାଡ଼ିବ 12ଟା 48ରେ। ଖାଲି ଆଖିରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିହେବ।
ହେଲେ ସବୁକିଛି ନିର୍ଭର କରୁଛି ପାଗ ଉପରେ।
25% ଛାଇରେ ଘୋଡ଼େଇ ହେଇଯିବ ଚନ୍ଦ୍ରଟି। ଆଉ ସେଇଟା ଆମକୁ ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଆଦି ମହାଦେଶକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ତେଣୁ ଭାରତକୁ ସମ୍ପୂର୍ଣ୍ଣ ଦେଖାଯିବ ଏବଂ ଓଡ଼ିଶାକୁ ମଧ୍ୟ ସବୁ ଜାଗାରେ ଦେଖାଯିବ। ଖାଲି ଏତିକି ମେଘମୁକ୍ତ ଆକାଶ ରହିବା ଦରକାର।
ଚନ୍ଦ୍ରଗ୍ରହଣ କାରଣରୁ ଦିନ 1:52ରୁ ପାକ ନିଷେଧ, ତେଣୁ ତା ପୂର୍ବରୁ ଦେବନୀତି ସାରିବାକୁ ହେବ। ଏଥିପାଇଁ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମନୀତି ଓ ଲିଙ୍ଗରାଜରେ ଜଳଲାଗି ରହିଥିବାରୁ ଗ୍ରହଣ ପୂର୍ବରୁ ଓ ପରେ ବିଶେଷ ନୀତି ରଖାଯାଇଛି।
1:51ରେ ଯେଉଁ ପାକତ୍ୟାଗ ଯେଉଁଟା ଅଛି, ତା ପୂର୍ବରୁ ସେ ପହଞ୍ଚିବା ଦରକାର। ସେଇଥିପାଇଁ ଆମେ ଟେଣ୍ଟାଟିଭଲି ଭାବିଛୁ ଯେ 10 ସୁଦ୍ଧା, ସକାଳ 10ଟା ସୁଦ୍ଧା ଆମର ସୁଦର୍ଶନଙ୍କର ବିଜେ ହେଇଯିବା ଉଚିତ।
ସର୍ବମୁଖ୍ୟରେ ସମୟରେ ଆମର ଦହି ଖଇ ପୂଜା କରାଯିବ ଏବଂ ମନ୍ଦିର ବଡ଼ ଧୋକାଳ କରାଯିବ, ଯାହାକି ଶୁଦ୍ଧି କରାଯିବ। ପୁଣି ରୋଷ ହୋମ କରାଯିବ। ରୋଷ ହୋମ ସରିଲା ପରେ ବଡ଼ି ସିଙ୍ଗାର ପାଇଁ ପ୍ରାକ ପ୍ରସ୍ତୁତି କରାଯିବ।
ଗ୍ରହଣର 15 ଦିନ ପରେ ସୂର୍ଯ୍ୟପରାଗ। ମହାକାଶରେ ପୁଣି ଦେଖିବାକୁ ମିଳିବ ଛାଇ ଆଲୁଅର ଆଉ ଏକ ଖେଳ। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର। ଗଲ୍ଫରେ କଲମ୍ବୋରେ ବି ଟିମ୍ ଇଣ୍ଡିଆର ବାଜିମାତ। କଲମ୍ବୋରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଏକ ଇନିଂସ 53 ରନ୍ରେ ପରାସ୍ତ କରିଛି ବିରାଟ ବାହିନୀ। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-0 ଆଗୁଆ କବ୍ଜା କରିନେଇଛି। ଦ୍ୱିତୀୟ ଇନିଂସରେ ଗତକାଲିର ସ୍କୋର 2 ୱିକେଟ୍ରେ 209 ରନ୍ରୁ ଖେଳ ଆରମ୍ଭ କରିଥିବା ଘରୋଇ ଦଳ ଆଜି 386 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କରୁଣାରତ୍ନେ ଏବଂ ମେଣ୍ଡିସ୍ ଶତକ ହାସଲ କରିଥିଲେ ମଧ୍ୟ ପରାଜୟକୁ ରୋକି ପାରିନଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଭାରତର ପ୍ରଥମ ଇନିଂସ ସ୍କୋର 622 ରନ୍ର ଜବାବରେ ପ୍ରଥମ ପାଳିରେ ମାତ୍ର 183 ରନ୍ କରିଥିଲା ଲଙ୍କା ଦଳ। ଗଲରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ବିଜୟ ହୋଇଥିଲା। ଅନ୍ୟପକ୍ଷରେ କଲମ୍ବୋ ଟେଷ୍ଟରେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ଜାଡେଜାଙ୍କୁ ଗୋଟିଏ ମ୍ୟାଚ୍ରୁ ସସ୍ପେଣ୍ଡ କରାଯାଇଛି। ଫଳରେ ଆସନ୍ତା 12 ତାରିଖରେ ହେବାକୁ ତୃତୀୟ ଟେଷ୍ଟରେ ଖେଳିପାରିବେନି ଜାଡେଜା। ସେହିପରି ତାଙ୍କ ମ୍ୟାଚ୍ ଫିର 50% ମଧ୍ୟ କଟିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣିଥରେ। ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ଚର୍ଚ୍ଚା, କଂଗ୍ରେସର ଅଭିଯୋଗ, ବାଡ଼ ଡେଇଁଛନ୍ତି ବିଜେଡି ସାଂସଦ, ଦାମ ବି କଲେ କଟାକ୍ଷ। ସେପ୍ଟେମ୍ବର 6ରେ ପୁଣି ଓଡ଼ିଶା ଆସିବେ ଅମିତ ଶାହା, କର୍ମକର୍ତ୍ତାଙ୍କୁ ଦେଇଥିବା ହୋମୱାର୍କର ହେବ ସମୀକ୍ଷା। ଏପଟେ ବିଜେପିର ମୁକାବିଲା ଲାଗି କାଉଣ୍ଟର ଷ୍ଟ୍ରାଟେଜି କରୁଛି ବିଜେଡି। ଜରିମାନାରେ ସରିବ କଥା ନା ମିଳିବ ଦଣ୍ଡ? 100% ଫାଇନ୍ ଦେବା ଲାଗି ଖଣି ଦୁର୍ନୀତିକାରୀଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବ ମାମଲାର ଭବିଷ୍ୟତ ନେଇ ଦ୍ୱନ୍ଦ୍ୱ। ନାମ ବଡ଼ା ଦର୍ଶନ ଥୋଡ଼ା, ହଜାର ହଜାର ପିଲା ହେଲେ ନାହିଁ ସର୍ବନିମ୍ନ ସୁବିଧା। କିସ୍ ଟ୍ରାଇବାଲ ସ୍କୁଲ ନାଁରେ ସିଡବ୍ଲ୍ୟୁସିର ସଙ୍ଗୀନ ଅଭିଯୋଗ, କର୍ତ୍ତୃପକ୍ଷ କହିଲେ ମିଛ କଥା। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ପୂଜା ଓ ଶ୍ରାବଣର ଶେଷ ସୋମବାର ଦେବକାର୍ଯ୍ୟରେ ବାଧା ଦେବ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିର ସମେତ ଅନ୍ୟ ଦେବପୀଠରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଏବଂ ବିରାଟ ବାହିନୀର ଲଙ୍କା ବିଜୟ, କଲମ୍ବୋ ଟେଷ୍ଟରେ ବାଜିମାତ କରି 2-0ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।